ପ୍ରତ୍ୟେକ ବ୍ୟକ୍ତି ମାୟାକୁ ଜାଣିଥିଲେ ମଧ୍ୟ ମାୟାର ସୂକ୍ଷ୍ମ ସ୍ୱରୂପକୁ ଅନୁଭବ କରିନଥାନ୍ତି। କିନ୍ତୁ ବାସ୍ତବରେ ମାୟା ଅରୂପ, କିନ୍ତୁ ମାୟାର ବାସ୍ତବିକ ସ୍ୱରୂପ ମନୁଷ୍ୟ ମନ ଭିତରେ ସଂଶୟ ଉତ୍ପନ୍ନ ହେଇଥାଏ ଏବଂ ସଂଶୟ ଆସିଲେ ତାର ବୁଦ୍ଧି ରୂପୀ ନେତ୍ରରେ ପରଦା ମାଡ଼ିଯାଏ, ଯାହାଫଳରେ ସିଏ କୌଣସି କର୍ମ କରିବା ପୂର୍ବରୁ ତାର ମନ ଭିତରେ ଅନେକ ପ୍ରକାର ସଂଶୟ ଆସିଥାଏ। କିନ୍ତୁ ଯେଉଁ ବ୍ୟକ୍ତିର ମନରେ ଈଶ୍ୱରଙ୍କ ପ୍ରତି ସଂଶୟ ଆସେ, ସେ କୌଣସି କାର୍ଯ୍ୟରେ ସଫଳତା ପ୍ରାପ୍ତି କରିପାରେ ନାହିଁ ଏବଂ ତାର ମନ ସଦା ଈଶ୍ୱରଙ୍କ ଠାରୁ ବହୁତ ଦୂରକୁ ଚାଲି ଯାଇଥାଏ। ତେଣୁ ସଂଶୟ ଆସିଥିବା ବ୍ୟକ୍ତିର ମନ ସଦା କଳୁଷିତ ଭାବ ରହିଥାଏ। ଏଭଳିକି ମନ ଭିତରେ ସଂଶୟ ଆସିବା ଦ୍ୱାରା ତାର ବୁଦ୍ଧି ଈଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ହେଇଯାଇଥାଏ। ତେଣୁ ପରମ ପିତା ପରମାତ୍ମାଙ୍କର ସାନ୍ନିଧ୍ୟକୁ ପ୍ରାପ୍ତି କରିବା ପାଇଁ ପ୍ରଥମେ ଈଶ୍ୱର ପ୍ରତି ନିଶ୍ଚୟ ଆସିବା ଦରକାର। ତେଣୁ ମନୁଷ୍ୟ ଭଗବାନଙ୍କର କର୍ତ୍ତବ୍ୟକୁ ନ ଜାଣିବା କାରଣରୁ ତା ମନ ଭିତରେ ଅନେକ ପ୍ରକାର ନକାରାତ୍ମକ ବିଚାର ଆସିଥାଏ, ତାର ମନରେ ଅଭିମାନ ଆସିଥାଏ। ସେ ଭାବିଥାଏ ଯେ ମୁଁ ଅନେକ କିଛି ଈଶ୍ୱର ସମ୍ବନ୍ଧୀୟ ଜ୍ଞାନ ଜାଣିଛି। ତେଣୁ ଏହି ଅଭିମାନ ତାକୁ ବହୁ ଦୂରକୁ ନେଇଯାଇଥାଏ। ତେଣୁ ମନୁଷ୍ୟ ମାୟାର ସ୍ୱରୂପକୁ, ତାର ଅସଲି ସ୍ୱରୂପକୁ ନ ଜାଣିବା ଦ୍ୱାରା ତାର ମନ ସଦା ଅସ୍ଥିର ରହିଥାଏ। ତେଣୁ ମାୟାର ଦ୍ୱିତୀୟ ସ୍ୱରୂପ ଅସାବଧାନତା। ତେଣୁ ଯେତେବେଳେ ଆମେ ଅବଜ୍ଞା, ଅବିଚାର ଆମ ମନ ଭିତରେ ଆସେ, ସେତେବେଳେ ଜ୍ଞାନ ଦ୍ୱାରା ଆମେ ବିଚାରକୁ ପରିବର୍ତ୍ତନ କରିପାରିବା। ତେଣୁ ଯେତେବେଳେ ମନୁଷ୍ୟ ମନରେ ସଂଶୟ ଆସେ, ସିଏ ଈଶ୍ୱରଙ୍କର କୌଣସି ମତକୁ ପାଳନ କରିନଥାଏ ଏବଂ କୌଣସି କାର୍ଯ୍ୟରେ ସହଯୋଗ ଦେଇନଥାଏ, ଯାହାଦ୍ୱାରା ମନୁଷ୍ୟର ଅଭିମାନ ତାକୁ ବହୁ ତଳକୁ ଖସେଇ ଦେଇଥାଏ। ତେଣୁ ଅଜ୍ଞାନତା ବଶତଃ ସେ ଈଶ୍ୱରଙ୍କର ସାନ୍ନିଧ୍ୟକୁ ପ୍ରାପ୍ତି କରିପାରେନି। ତେଣୁ କୁହାଯାଇଥାଏ ଯେ ପ୍ରକୃତରେ କେହି କହିଥାନ୍ତି ଧନ ମାୟା, କେହି କହିଥାନ୍ତି ସ୍ତ୍ରୀ ମାୟା, କେହି କହିଥାନ୍ତି ବସ୍ତୁ ମାୟା, କିନ୍ତୁ ବାସ୍ତବରେ ମାୟା କୌଣସି ବାହାର ଦୁନିଆରେ ନଥାଏ। ମାୟା ଆମର ସୂକ୍ଷ୍ମ ମନ ଭିତରେ ନିହିତ ହେଇକି ରହିଥାଏ। ତେଣୁ ସେଇ ସୂକ୍ଷ୍ମ ରୂପକୁ ଆମେ ଜ୍ଞାନ ଆଧାରରେ ଜାଣିପାରିଥାଉ। ଯେତେବେଳେ ମନୁଷ୍ୟ ମନ ଭିତରେ ଈଶ୍ୱର ପ୍ରତି ସଂଶୟ ଆସିଥାଏ, ସେତେବେଳେ ସେ ପରମାତ୍ମାଙ୍କର ଆଜ୍ଞାକୁ ଅବଜ୍ଞା କରିଥାଏ ଏବଂ ନିଜେ ଅବହେଳା ହେଇ ଚାଲିଥାଏ। ଏବଂ ଯେତେବେଳେ ଈଶ୍ୱରଙ୍କର ଜ୍ଞାନ ପ୍ରାପ୍ତ ହୁଏ, ସେତେବେଳେ ତା ନିଜ ଭିତରେ ଥିବା କୁସଂସ୍କାର ଗୁଡ଼ିକ ଜାଗ୍ରତ ହେଇଥାଏ ଏବଂ ସଂଶୟରୁ ମୁକ୍ତି ପାଇବା ପାଇଁ ସେ ନିଜ ଭିତରେ ଥିବା ଶକ୍ତିକୁ ଉତ୍ପନ୍ନ କରେ। କିନ୍ତୁ ବାସ୍ତବରେ ଦେଖାଯାଏ, ଯଦି ମନୁଷ୍ୟ ସଂଶୟରୁ ନିଜକୁ ମୁକ୍ତି ପାଇବାକୁ ଚାହେଁ, ତାହେଲେ ଜ୍ଞାନ ଦ୍ୱାରା ସେ ନିଜକୁ ମୁକ୍ତି ଦେଇପାରିବ। ମନୁଷ୍ୟ ମନ ଭିତରେ ଯେତେବେଳେ ସଂଶୟ ଉତ୍ପନ୍ନ ହୁଏ, ସେ ନିଜକୁ ଭାବିନିଏ ଯେ ମୁଁ ଈଶ୍ୱରଙ୍କ ଠାରୁ ଅଧିକା ଜାଣିଛି। କିନ୍ତୁ ଇଏ ଅଭିମାନ ତାର ସଂଶୟ ଆସିବା ଦ୍ୱାରା ତା ମନ ଭିତରେ ସୃଷ୍ଟି ହେଇଥାଏ ଏବଂ ପରମାତ୍ମାଙ୍କ ସମ୍ବନ୍ଧରେ ସେ ଅନେକ ପ୍ରକାର ନିନ୍ଦା, ଗ୍ଲାନି, ସମୀକ୍ଷା, ବ୍ୟଙ୍ଗ କରିଥାଏ। କିନ୍ତୁ ଯେତେବେଳେ ସେ ଜାଣିପାରେ ଯେ ଈଶ୍ୱରଙ୍କର ଅସ୍ତିତ୍ୱକୁ, ସେ ସେତେବେଳେ ନିଜ ଭିତରେ ଥିବା ତାର ଅଭିମାନକୁ ଦୂରେଇ ଦେଇଥାଏ। ଚତୁର୍ଥ ସମ୍ବନ୍ଧରେ କୁହାଯାଇଥାଏ, ପରମପିତା ପରମାତ୍ମାଙ୍କ ଠାରୁ ଦୂରେଇ ରହି ଯେ ବାସ୍ତବରେ ଆମ ମନ ଭିତରେ ଯେଉଁ ସଂକଳ୍ପ ବିକଳ୍ପ, ଇଏ ମାୟାର ସ୍ୱରୂପ। ତେଣୁ ଆଜି ମନୁଷ୍ୟ ମନ ଭିତରେ ସଂକଳ୍ପ ବିକଳ୍ପ ବା ଈଶ୍ୱର ପ୍ରତି ଯେଉଁ ନକାରାତ୍ମକ ବିଚାର, ଏଇ ବିଚାର ଗୁଡ଼ିକ ଆମ ମନକୁ ଈଶ୍ୱରଙ୍କ ଠାରୁ ଦୂରେଇ ଦେଇଥାଏ। ତେଣୁ ଆମେ ଯେତେବେଳେ ନିଜକୁ ଅନୁଭବ କରିବା ଯେ ବାସ୍ତବରେ ମନୁଷ୍ୟ ଅଳ୍ପଜ୍ଞ, ମନୁଷ୍ୟ ସୀମିତ, କିନ୍ତୁ ମନୁଷ୍ୟର ବୁଦ୍ଧି ଈଶ୍ୱରଙ୍କ ବୁଦ୍ଧି ସହିତ ସମାନ ହେଇନଥାଏ। କିନ୍ତୁ ମନୁଷ୍ୟର ଅଭିମାନ ଆଜି ଆମ ମନ ଭିତରେ ସଂଶୟ ଉତ୍ପନ୍ନ କରିଛି, ଯେଉଁ ସଂଶୟକୁ ଦୂର କରିବା ପାଇଁ ଆମକୁ ପରମାତ୍ମା ଈଶ୍ୱରୀୟ ଜ୍ଞାନ ଦେଇଛନ୍ତି ଏବଂ ଜ୍ଞାନ ଦ୍ୱାରା ଆମେ ନିଜ ଭିତରେ ଥିବା ଅନେକ ପ୍ରକାର ମାୟାକୁ ଦୂର କରିପାରିବା। ଏଇ ଜ୍ଞାନ ବଳ ଆଉ ଯୋଗ ବଳ ଦ୍ୱାରା ଆମେ ମାୟାଠାରୁ ନିଜକୁ ନିବୃତ୍ତ କରିପାରିବା ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କୁ ମଧ୍ୟ ଆମେ ମାୟାଠାରୁ ମୁକ୍ତି କରିପାରିବା। ତେଣୁ ମାୟାଠାରୁ ମୁକ୍ତି ପାଇବାର ଉପାୟ, ଯେତେବେଳେ ଆମେ ନିଜକୁ ଭାବିବା ଯେ ବାସ୍ତବରେ ମୁଁ ଏକ ଆତ୍ମା ଏବଂ ଆତ୍ମିକ ସ୍ୱରୂପରେ ରହି ଯେତେବେଳେ ଆମ ମନ ଭିତରେ ଅନେକ ଗୁଡ଼ିଏ ମନୋବିକାର ରହିଛି, ଏଗୁଡ଼ିକୁ ଆମେ ସମାପ୍ତି କରିପାରିବା। ତେଣୁ ମାୟାଠାରୁ ମୁକ୍ତି ହେବାର ଅନ୍ୟ ଏକ ଉପାୟ ହେଲା ଯେ ନିଜର ସ୍ୱରୂପକୁ ଆମେ ଭୁଲି ନ ଯିବା, ଯେ ଆମର ପ୍ରକୃତ ସ୍ୱରୂପ ମୁଁ ଆତ୍ମା, ଶାନ୍ତ ସ୍ୱରୂପ ଆତ୍ମା, ପ୍ରେମ ସ୍ୱରୂପ ଆତ୍ମା, ଆନନ୍ଦ ସ୍ୱରୂପ ଆତ୍ମା, ଶକ୍ତି ସ୍ୱରୂପ ଆତ୍ମା। ଏ ସ୍ୱରୂପକୁ ସଦା ନିଜ ଭିତରେ ଇମର୍ଜ ରଖିବା ବା ଜାଗ୍ରତ ରଖିବା। ତେଣୁ ମାୟାର ସ୍ୱରୂପକୁ ବା ମାୟାର ସୂକ୍ଷ୍ମ ସ୍ୱରୂପ ବାସ୍ତବରେ ଏ ସଂଶୟ ଦ୍ୱାରା ଆଜି ଆମେ ଈଶ୍ୱରଙ୍କ ଠାରୁ ସଦା ବହୁ ଦୂରକୁ ଚାଲି ଯାଇଥାଉ। ତେଣୁ ଯେତେବେଳେ ଆମେ ଜ୍ଞାନ ଦ୍ୱାରା ତାର ସ୍ୱରୂପକୁ ଜାଣିପାରୁ, ସେତେବେଳେ ଆମ ମନରୁ ଆମେ ସମାପ୍ତି କରିଦେଇଥାଉ। ତେଣୁ ପରମପିତା ପରମାତ୍ମାଙ୍କ ଶ୍ରୀମତ ଆଧାରରେ ବା ଶ୍ରେଷ୍ଠ ମତ ଆଧାରରେ ଆମେ ଏଇ ସଂଶୟ ରୂପୀ ମାୟାଠାରୁ ନିଜକୁ ମୁକ୍ତ କରିପାରିବା। ତେଣୁ ବାସ୍ତବରେ ମାୟାଠାରୁ ବା ଈଶ୍ୱର ପ୍ରତି ସଂଶୟ ଆସିବା ବହୁତ ବଡ଼ ଭୁଲ। ଯେଉଁ ପରମାତ୍ମା ଆଜି ଏ ସୃଷ୍ଟିର କର୍ତ୍ତା, ସ୍ରଷ୍ଟା, ତାଙ୍କ ପ୍ରତି ସଂଶୟ ଆସିବା ଏକ ଅଜ୍ଞାନତାର କାରଣ। ତେଣୁ ମାନବ ମନ ଭିତରେ ଏଇ ମାୟାର ଅଜ୍ଞାନତା ଆସିବା ଦ୍ୱାରା ଆଜି ଆମର ବୁଦ୍ଧିରୂପୀ ନେତ୍ର ବନ୍ଦ ହେଇଯାଇଛି, ଯାହାଫଳରେ ଆମେ ଈଶ୍ୱରଙ୍କର ବାସ୍ତବିକ ସ୍ୱରୂପକୁ ନ ଜାଣିପାରି ମାୟାର ଆକର୍ଷଣରେ ଆକର୍ଷିତ ହେଇଯାଇଥାଉ ଏବଂ ମାୟାର ଆକର୍ଷଣରେ ଆକର୍ଷିତ ହେବା ଦ୍ୱାରା ଆମେ ପ୍ରଭୁ ପରମାତ୍ମାଙ୍କ ଠାରୁ ଅଲଗା ହେଇଯାଇଥାଉ। ତେଣୁ ପୁନର୍ବାର ଏଇ ମାୟାଠୁ ମୁକ୍ତି ପାଇ କିଭଳି ଆମେ ଭଗବାନଙ୍କ ସହିତ ମିଳନ କରିପାରିବା, ଏ ମିଳନର ଯେଉଁ ସମ୍ବନ୍ଧରେ ଆମେ ଈଶ୍ୱରଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିବା, ସେଥିପାଇଁ ପରମାତ୍ମା ଆମକୁ ମାୟାଠାରୁ ମୁକ୍ତି ହେବାର ଉପାୟ ବତେଇଥାନ୍ତି। ତେଣୁ ସଂସାରରେ ଆଜି ମାୟାର ପ୍ରକୋପ ଅନେକ ପ୍ରକାର ରହିଛି। ଆମେ ମାୟାକୁ ଅରୂପ କହୁ, କିନ୍ତୁ ବାସ୍ତବରେ ମାୟାର ରୂପ ଅନେକ ରହିଛି। ତେଣୁ ମାୟାର ରୂପକୁ ଜାଣି ବା ଚିହ୍ନି ଆମେ କିଭଳି ଭାବରେ ଏଇ ମାୟାଠାରୁ ନିଜକୁ ମୁକ୍ତି କରିବା, ସେଥିପାଇଁ ପରମାତ୍ମା ଆମକୁ ଶିକ୍ଷା ଦେଇଥାନ୍ତି। କିନ୍ତୁ ଆଜିର ସମାଜରେ ମାୟାର ସ୍ୱରୂପ ଅନେକ ପ୍ରକାର ରହିଛି, କିନ୍ତୁ ମାୟାର ଆକର୍ଷଣରେ ଆମେ ଆକର୍ଷିତ ହୋଇ ଆମେ ନିଜକୁ ଭୁଲି ଯାଇଛେ, ନିଜର ପିତାଙ୍କୁ ଭୁଲି ଯାଇଛେ, ନିଜର କର୍ତ୍ତବ୍ୟକୁ ଭୁଲି ଯାଇଛେ ଏବଂ ନିଜର ଘରକୁ ମଧ୍ୟ ଭୁଲି ଯାଇଛେ। ତେଣୁ ମାୟା ଆମକୁ ପଥଭ୍ରଷ୍ଟ କରିଦେଇଛି, ଅର୍ଥାତ୍ ଆମକୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ବଦଳରେ ଆମକୁ ଲକ୍ଷ୍ୟଭ୍ରଷ୍ଟ କରିଦେଇଛି। ଯେତେବେଳେ ଆମେ ସେ ମାୟାକୁ ଚିହ୍ନିବା ବା ଜାଣିବା, ତାହେଲେ ନିଜକୁ ମୁକ୍ତି କରିପାରିବା। ମନୁଷ୍ୟ ଆତ୍ମାମାନଙ୍କର କର୍ମକୁ ଦେଖିଲା ପରେ ମନେ ହୁଏ, ସ୍ୱାଭାବିକ ମନେ ହୁଏ, କିନ୍ତୁ ବାସ୍ତବରେ ଭଗବାନଙ୍କର କର୍ତ୍ତବ୍ୟ ମହାନ ବା ଶ୍ରେଷ୍ଠ। କିନ୍ତୁ ମନୁଷ୍ୟ ଅଳ୍ପଜ୍ଞ, ଅଭିମାନୀ, ସ୍ୱାର୍ଥୀ, କିନ୍ତୁ ପରମାତ୍ମାଙ୍କର ଶ୍ରେଷ୍ଠ କର୍ତ୍ତବ୍ୟରେ ସେ ଅଭିମାନ କରିଥାଏ। କିନ୍ତୁ ଯେତେବେଳେ ମାନବ ଇଏ ବୁଝିଯାଏ ଯେ ବାସ୍ତବରେ ପରମାତ୍ମା ସର୍ବଶକ୍ତିମାନ, ସକଳ ଶକ୍ତିର ଆଧାର ଏବଂ ମନୁଷ୍ୟ ତାର ସ୍ୱରୂପ ସଦୃଶ୍ୟ, ସେତେବେଳେ ସେ ନିଜକୁ ଈଶ୍ୱରଙ୍କ ପାଖରେ ସମର୍ପିତ କରିଦେଇଥାଏ। କିନ୍ତୁ ଯେ ପର୍ଯ୍ୟନ୍ତ ମନୁଷ୍ୟ ନିଜର ସଂଶୟକୁ ଦୂର ନ କରିଥାଏ, ସେ ପର୍ଯ୍ୟନ୍ତ ପରମାତ୍ମାଙ୍କ ପ୍ରତି ତାର ମନରେ ଅନେକ ପ୍ରକାରର ବିଚାର ବା ଚିନ୍ତାଧାରା ବଦଳି ଯାଇଥାଏ। ଏଭଳି କି ସେ କହିଥାଏ ଯେ ଭଗବାନ ଯେଉଁ ମହାବାକ୍ୟ କହିଥିଲେ, ସେ ମହାବାକ୍ୟ କାହିଁ ସଫଳ ହେଲାନି? ଭଗବାନ ଯାଇ ନିଜର ମୁଖ ନିଃସୃତ ବାଣୀ ଶୁଣେଇଥିଲେ, ସେ କାର୍ଯ୍ୟ କାହିଁକି ହେଲାନି? ତାର ମନ ଭିତରେ ଅନେକ ପ୍ରକାର ପ୍ରଶ୍ନ ଆସିଥାଏ। କିନ୍ତୁ ଯେତେବେଳେ ସେ ଅନୁଭବ କରେ ଈଶ୍ୱର ମନୁଷ୍ୟ ଠାରୁ ଉର୍ଦ୍ଧ୍ୱରେ ଏବଂ ଶକ୍ତିବାନ, ଯାହାଙ୍କ ଦ୍ୱାରା ଏ ସୃଷ୍ଟିରେ ପ୍ରତ୍ୟେକ କର୍ତ୍ତବ୍ୟ କରିବା ସମ୍ଭବ ହେଇଥାଏ ଏବଂ ମନୁଷ୍ୟ ଭଗବାନଙ୍କ ନିକଟରେ ଏକ ସ୍ୱରୂପ ସଦୃଶ୍ୟ, ସେତେବେଳେ ତା ମନ ଭିତରେ ଥିବା ସଂଶୟ ଦୂର ହେଇଥାଏ। ସେଥିପାଇଁ ମୁଁ ଗୋଟିଏ କାହାଣୀ କହୁଛି ଯେ ଥରେ ଭଗବାନ ନାରଦ ଭଗବାନଙ୍କୁ ପଚାରିଲେ, ପ୍ରଭୁ, ଆପଣଙ୍କର ସବୁଠାରୁ ବଡ଼ ଭକ୍ତ ବା ପରମ ଭକ୍ତ କିଏ ଅଛନ୍ତି? ତେଣୁ ନାରଦଙ୍କୁ ନିଜ ମନ ଭିତରେ ଅଭିମାନ ଥାଏ ଯେ ସେ ଭାବିଥାନ୍ତି ମୋ ଠାରୁ ହୁଏତ ଆଉ କେହି ଦୁନିଆରେ ବଡ଼ ଭକ୍ତ ନଥିବେ। କିନ୍ତୁ ଭଗବାନ କହିଲେ ଯେ ମୋର ଯିଏ ଭକ୍ତ ସେ ଘରେ ଅଛି। କିନ୍ତୁ ନାରଦ ପଚାରିଲେ, ପ୍ରଭୁ, ସେ ଭକ୍ତର ଘର କେଉଁଠି, ତାର ଠିକଣାଟା ଦେବେ ଆଜ୍ଞା। କିନ୍ତୁ ଭଗବାନ ତାର ଘରର ବା ଗାଁର ଠିକଣା ଦେଇଥିଲେ ଏବଂ ନାରଦ ଯାଇ ସେଇ ବ୍ୟକ୍ତିର ଗାଁରେ ପହଞ୍ଚି ସେ ବ୍ୟକ୍ତି ସହିତ ସାକ୍ଷାତକାର କରି ପଚାରିଲେ, ଆଜ୍ଞା, ଆପଣ ପ୍ରଭୁଙ୍କର ବଡ଼ ଭକ୍ତ କିଭଳି ହେଇପାରିଲେ? କିନ୍ତୁ ନାରଦ ଦେଖିଲେ ସେ ବ୍ୟକ୍ତିଟି ଜମିରେ ହଳ ଚଲାଉଛି, ବିଲରେ ମାଟି ହାଣୁଛି, ଗଛରେ ପାଣି ଦେଉଛି, କିନ୍ତୁ ଅନେକ ସମୟରେ ସେ ତାର କର୍ମକ୍ଷେତ୍ରରେ ରହିଥାଏ। ତ ନାରଦ କହିଲେ, ତମେ ତ ସବୁବେଳେ ଏ କର୍ମକ୍ଷେତ୍ରରେ ରହିଛ, କର୍ମ କରୁଛ, ତ ଭଗବାନଙ୍କୁ ଡାକୁଛ କେତେବେଳେ? ବ୍ୟକ୍ତିଟି ଉତ୍ତର ଦେଇଥିଲେ, ଆଜ୍ଞା, ମୁଁ ଏ କ୍ଷେତିରେ କର୍ମ କରିବା ସମୟରେ, ହଳ ଚଲାଉଥିବା ସମୟରେ, ମାଟି ହାଣୁଥିବା ସମୟରେ, ଗଛରେ ପାଣି ଦେଉଥିବା ସମୟରେ ମୁଁ ଭଗବାନଙ୍କୁ ଡାକେ। ଏଇ କର୍ମକ୍ଷେତ୍ରରେ ରହି ମୁଁ ଈଶ୍ୱରଙ୍କୁ ଡାକିଥାଏ, ତେଣୁ ମୁଁ ବଡ଼ ଭକ୍ତ। କହିବାର ତାତ୍ପର୍ଯ୍ୟ ଯେ ବାସ୍ତବରେ ମନୁଷ୍ୟର ଯେଉଁ ଅଭିମାନ, ଏ ଅଭିମାନ ବଶତଃ କର୍ମ କଲେ ମଣିଷ କେବେ କର୍ମରେ ସଫଳତା ପାଏନି। ତେଣୁ ମନ ଭିତରେ ଯେତେବେଳେ ସୂକ୍ଷ୍ମ ମାୟାର ପ୍ରବେଶତା ହେଇଥାଏ, ସେତେବେଳେ ମନୁଷ୍ୟ ଅଜ୍ଞାନରେ ଅନ୍ଧ ହୋଇ ଅନେକ ପ୍ରକାରର କର୍ମ ବିକର୍ମ କରିଥାଏ। କିନ୍ତୁ ଭଗବାନଙ୍କ ଠାରୁ ଦୂରେଇବା ଅର୍ଥ ଆମେ ମାୟାର ବନ୍ଧନରେ ବାନ୍ଧି ହେଇଯିବା। ତେଣୁ ସଂସାରରୁ ନିଜକୁ ମୋହମୁକ୍ତ କରିବାକୁ ହେଲେ ବା ନଷ୍ଟମୋହ ହେବାକୁ ହେଲେ ଆମକୁ ମାୟାଠାରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେବା ପାଇଁ ପଡ଼ିବ। ତେଣୁ ମାୟାର ଚାରି ସ୍ୱରୂପକୁ ଜାଣିଲା ପରେ ସେଇ ସ୍ୱରୂପର କର୍ତ୍ତବ୍ୟ ଜାଣିବା ଦ୍ୱାରା ଆମେ ଏଇ ମାୟାର ସୂକ୍ଷ୍ମ ରୂପରେ ଅନୁଭବ କଲେ ଏବଂ ସେ ସୂକ୍ଷ୍ମ ରୂପର ଅନୁଭୂତି ଦ୍ୱାରା ସୂକ୍ଷ୍ମ ସ୍ୱରୂପରେ ଈଶ୍ୱରଙ୍କ ଠାରୁ ଶକ୍ତିର ଅନୁଭବ କରିବା ଏବଂ ମାୟାକୁ ଆମଠାରୁ ସମାପ୍ତି କରିପାରିବା। କିନ୍ତୁ ଆଜିର ଦୁନିଆରେ ଆମେ ସମସ୍ତେ ମାୟାକୁ ଜାଣିଥିଲେ ମଧ୍ୟ ମାୟାର ସୂକ୍ଷ୍ମ ସ୍ୱରୂପକୁ ଅନୁଭବ କରିବା ସହିତ ଏବଂ ନିଜକୁ ମୁକ୍ତି ଦେବାର ଉପାୟ ଏକମାତ୍ର ରାଜଯୋଗ, ଯେଉଁ ଯୋଗ ଦ୍ୱାରା ମନ ଭିତରେ ଥିବା ସୂକ୍ଷ୍ମ ବିକାର, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଏଥିରୁ ଆମେ ନିଜକୁ ମୁକ୍ତି କରିପାରିବା ଏବଂ ଈଶ୍ୱରଙ୍କ ଠାରେ ସଚ୍ଚା ସ୍ନେହ, ସଚ୍ଚା ପ୍ରେମ ରଖିପାରିବା ଏବଂ ନିଜକୁ ସମ୍ପୂର୍ଣ୍ଣ ଭାବରେ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ଖୁସି, ଶକ୍ତି ଗୁଣରେ ଭରପୁର କରିପାରିବା। ତେଣୁ ଆଜିର ଏଇ କାର୍ଯ୍ୟକ୍ରମରେ ଶେଷରେ ସେଇ ପ୍ରଭୁ ପରମପିତା ପରମାତ୍ମାଙ୍କର ଶରଣରେ ଆସିଲେ ଆମକୁ ତାଙ୍କଠାରୁ ସର୍ବଶକ୍ତିର ପ୍ରାପ୍ତି ହେଇଥାଏ ଏବଂ ଏଇ ଶକ୍ତିର ଅସ୍ତ୍ର ଦ୍ୱାରା ଆମେ ମାୟା ଉପରେ ବିଜୟୀ ହେଇପାରିବା ଏବଂ ସଦାକାଳ ପାଇଁ ଆମେ ମାୟାକୁ ବିଦାୟ ଦେବା। ଓମ୍ ଶାନ୍ତି।
ମଝି ଦରିଆର ଭଁରେ ଫସିଛି, ମଝି ଦରିଆର ଭଁରେ ଫସିଛି ଏ ସଂସାର ନୌକା, ଏ ସଂସାର ନୌକା। ମଝି ଦରିଆର ଭଁରେ ଫସିଛି ଏ ସଂସାର ନୌକା, ଏ ସଂସାର ନୌକା। ପବିତ୍ରତାର ଆହୁଲା ଲଗାଇ, ପବିତ୍ରତାର ଆହୁଲା ଲଗାଇ କୂଳକୁ ତୁ ନେଇଯା ଏ ସଂସାର ନୌକା, ଏ ସଂସାର ନୌକା। ଝଡ଼ ତୋଫାନ ବିଜୁଳି ମାରେ ରେ, ସମ୍ଭାଳି ନେ ତୁ କାତ। ନିର୍ଭୟ ହୋଇଯା, ସଙ୍ଗେ ଶିବ ବାବା ଧରିଛନ୍ତି ତୋର ହାତ। ପରମ ପିତାଙ୍କ ସ୍ନେହର ପଥିକ ସହିଯା ତୁ ବତାସକୁ। ଆସୁ ପଛେ କେତେ ବାଧାର ଲହରୀ, ଆସୁ ପଛେ କେତେ ବାଧାର ଲହରୀ, ଆଗକୁ ତୁ ବଢିଯା, ଆଗକୁ ତୁ ବଢିଯା, କୂଳକୁ ତୁ ନେଇଯା। ଦୁଃଖ ସାଗର ଅକାତ କାତରେ ସବୁ ଆତ୍ମଶକ୍ତିହୀନ, ଶାନ୍ତିର ସୁରୁଜ ହୋଇ ଦେଇ ଚାଲ ସୁଖର ଭରି କିରଣ। ଓ ଦୋହଲି ଦୋହଲି ଚାଲୁଅଛି ନା, ଦିଶୁ ନାହିଁ କେଉଁ ଦିଗ। ତୋହରି ପାଇଁ ଅଟକି ଯାଇଛି, ଜାଗରେ ଯୁବକ ଜାଗ। ମଶାଲ ଧରି ଜ୍ଞାନ ଯୋଗର, ମଶାଲ ଧରି ଜ୍ଞାନ ଯୋଗର ପ୍ରକାଶ ତୁ ଦେଇଯା, ପ୍ରକାଶ ତୁ ଦେଇଯା, କୂଳକୁ ତୁ ନେଇଯା। ମଝି ଦରିଆର ଭଁରେ ଫସିଛି, ମଝି ଦରିଆର ଭଁରେ ଫସିଛି ଏ ସଂସାର ନୌକା, ଏ ସଂସାର।